କିଛି ଦିନ ବ୍ୟବଧାନ ପରେ ପୁଣି ତତ୍ପର ହୋଇ ଉଠିଲେ ଯାଜପୁର ଜିଲ୍ଲାର ଧର୍ମଶାଳା ପ୍ରଶାସନ। ଜିଲ୍ଲାରେ କରୋନା କଟକଣା ଯୋଗୁଁ ସପ୍ତାହନ୍ତା ତାଲାବନ୍ଦ ଥିବାରୁ ଧର୍ମଶାଳାର ତତ୍କାଳୀନ ତହସିଲଦାର ଶ୍ରୀମତୀ ଶୀତଳ ଅଗ୍ରୱାଲଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନମାନଙ୍କର ଅମାନିଆମାନଙ୍କୁ ସାବାଡ଼ କରି ଆରମ୍ଭ ହୋଇଥିଲା ଅଭିଯାନ। ଆଉ ଏହି ସମୟରେ ଖୋଦ୍ ଭାରପ୍ରାପ୍ତ ତହସିଲଦାରଙ୍କ ନଜରକୁ ଆସିଥିଲା ଏକ ଲଘୁ ଖଣିଜ ଦ୍ରବ୍ୟର ଚୋରା ଚାଲାଣ କରୁଥିବା କିଛି ଭାରୀ ଯାନ ଉପରେ। ତେବେ ସୂଚନା ଅନୁଯାୟୀ, ଗତ 18/7/2021 ତାରିଖ ରବିବାର ସକାଳ ସମୟରେ ମନୋଜ ରାଉତ ନାମକ ବ୍ୟକ୍ତିଙ୍କ OR 14 P 0537 ଟ୍ରକକୁ ବାଲି ଚୋର ଚାଲାଣ ତଥା ଓଭରଲୋଡିଂ ଆଦି ବିଭିନ୍ନ କାରଣରୁ ଜବତ କରିବା ସହ ଧର୍ମଶାଳା ଥାନାକୁ ହସ୍ତାନ୍ତର କରିଥିଲେ ତହସିଲଦାର ଧର୍ମଶାଳାର। କିନ୍ତୁ କିଛି ସମୟ ବ୍ୟବଧାନ ପରେ ଟ୍ରକଟିକୁ ଖସାଇ ଦିଆଯାଇଥିଲା ଥାନାରୁ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଜବତ ଗାଡ଼ି ବିଷୟରେ ଏତେ ସଙ୍ଗୀନ ଅଭିଯୋଗମାନ ରହିଥିବା ସମୟରେ କିପରି ଛାଡ଼ି ଦିଆଯାଇଛି? ଏପରି ବହୁତ କେସକୁ ବ୍ୟକ୍ତିଗତ ମୁଚାଲିକାରେ ବା ମୂଲଚାଲରେ ଧର୍ମଶାଳା ପ୍ରଶାସନ ଛାଡ଼ି ଦେଉଥିବାର ଅଭିଯୋଗ ଶୁଣିବାକୁ ମିଳେ ସ୍ଥାନୀୟ ବାସିନ୍ଦାଙ୍କଠାରୁ। ସୂଚନାଯୋଗ୍ୟ ଯେ ଧର୍ମଶାଳା ତହସିଲରେ ଅନେକ ବାଲି ଚୋରା ଚାଲାଣ ହେବା ଅବା ସୌରତ ପାଇଁ ଅହେତୁକ ଅନୁକମ୍ପା, ଏପରିକି କଳା ପଥର ଚୋରା ବେପାରୀଙ୍କର ଭୂସ୍ୱର୍ଗ ପାଲଟିଥିବା ଧର୍ମଶାଳା ତହସିଲଦାର ଏବେ ମାଫିଆମାନଙ୍କ କବ୍ଜାରେ ଥିବାବେଳେ ତହସିଲଦାରଙ୍କ ଭୂମିକାକୁ ନେଇ ଉଠୁଛି ବିଭିନ୍ନ ପ୍ରଶ୍ନ। ପ୍ରଶାସନର ଛତ୍ରଛାୟା ତଳେ ରହି ଚୋରା କାରବାର ଚଲାଉଥିବା ବେଳେ ଏହି ଲୋକ ଦେଖାଣିଆ ବୋଲି ମଧ୍ୟ ଶୁଣିବାକୁ ମିଳୁଛି ସ୍ଥାନୀୟ ଅଞ୍ଚଳରେ। କୋଭିଡ ସଂକ୍ରମଣ ଅହେତୁକ ବୃଦ୍ଧି ପାଉଥିବା ସମୟରେ ସମ୍ପୃକ୍ତ କିଛି ବ୍ୟବସାୟୀ ଅନୁଷ୍ଠାନକୁ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚୁପ୍ ରହିଛି ଧର୍ମଶାଳା ପ୍ରଶାସନ। ତେବେ ସ୍ଥାନୀୟ ପ୍ରଶାସନର ଅହେତୁକ ଅନୁକମ୍ପାରେ ବଜାର ଘାଟ ଅହେତୁକ ଭିଡ଼ ତଥା ଅମାନିଆମାନଙ୍କର ଦୌରାତ୍ମ୍ୟ ବହୁଳ ମାତ୍ରାରେ ଦେଖିବାକୁ ମିଳୁଛି ସ୍ଥାନୀୟ ବଜାର ଘାଟରେ। ପ୍ରଶାସନର ଅଢୁଆଳରେ ସପ୍ତାହନ୍ତା ହାଟ ବଜାର ମଧ୍ୟ ବସୁଥିବା ସମୟରେ ପ୍ରଶାସନିକ ଅଧିକାରୀ ନିଦାବିଷ୍ଣୁ ତଥା ସ୍ଥାନୀୟ ତହସିଲଦାରଙ୍କ ଭୂମିକାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଯାଜପୁର ରାଷ୍ଟ୍ର ମହାନ୍ତିଙ୍କ ରିପୋର୍ଟ, ଟିଭି 9 ଉତ୍କଳ।